ପିପିଲି ଉପନିର୍ବାଚନ ପାଇଁ ବିଜେଡିର ରଣନୀତି ବୈଠକ। ତେବେ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନରେ ବୈଠକ ଚାଲିଛି। ବୈଠକରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ବିଧାୟକ ଉମା ସାମନ୍ତରାୟ, ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀ ଉପରେ ଆଲୋଚନା ମଧ୍ୟ ଚାଲୁଛି। ତେବେ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନରେ ବୈଠକ ଚାଲିଛି। ବୈଠକରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ଉପସ୍ଥିତ ଅଛନ୍ତି। ବିଧାୟକ ଉମା ସାମନ୍ତରାୟ, ପୁଷ୍ପେନ୍ଦ୍ର ସିଂଦେଓ ମଧ୍ୟ ଉପସ୍ଥିତ ଥିବା ଯାହା ସୂଚନା ମିଳୁଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀ ଉପରେ ଆଲୋଚନା ହେଉଥିବା ଯାହା ସୂଚନା ମିଳୁଛି। ମାସ୍କ ଏବଂ ସାନିଟାଇଜର ବ୍ୟବହାର ପାଇଁ ମଧ୍ୟ କମିଶନ କହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପିପିଲି ଉପନିର୍ବାଚନ ନେଇ ଆଗାମୀ ରଣନୀତି ବିଜେଡିର କ'ଣ ରହିପାରେ, ସେ ନେଇ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବଡ଼ କଥା ହେଉଛି ଏବଂ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନରେ ବୈଠକ ଚାଲୁଛି। ବୈଠକରେ କେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ ରଣନୀତି ଆଗାମୀ ରହୁଛି?
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ ବର୍ତ୍ତମାନ ଦେଖିବେ ଜଣକ ପରେ ଜଣେ ନେତା ଏବଂ ପିପିଲି ତା ସହିତ ଡେଲାଙ୍ଗ ଅଞ୍ଚଳରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେହେତୁ ପିପିଲିର ପର୍ଯ୍ୟବେକ୍ଷକ ହେଉଛନ୍ତି ପ୍ରତାପ ଦେବ, ସିଏ ତାଙ୍କରି ବାସଭବନରେ ବର୍ତ୍ତମାନ ବୈଠକ ଚାଲିଛି। ଗ୍ରାଉଣ୍ଡ ଲେବୁଲରେ କିଭଳି ଭାବରେ ପିପିଲିର ଯେଉଁ ବିଜୟ ପାଇଁ କ'ଣ କ'ଣ ପ୍ରସ୍ତୁତ କରାଯାଉଛି, ବର୍ତ୍ତମାନ ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ନବ ଦାସ, ସମୀର ଦାସ କହୁଥିଲେ, ବର୍ତ୍ତମାନ ବିକ୍ରମ ପଣ୍ଡା ମଧ୍ୟ ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। ଆଜ୍ଞା, ସିଧାସଳଖ ଯେଉଁ ବର୍ତ୍ତମାନ ଯେଉଁ ବୈଠକ ଚାଲିଛି, କେଉଁ କେଉଁ ଉପରେ ଆପଣମାନେ ଗୁରୁତ୍ୱ ଦେବେ, ଯେଉଁ ଦାୟିତ୍ୱ ଦିଆଯାଇଛି କେମିତି ବଡ଼ ବ୍ୟବଧାନରେ ବିଜୟ ଲାଭ କରିବେ?
ଯାହା ନିର୍ଦ୍ଦେଶ ମିଳିବ, କେମିତି ସମସ୍ତ ଜନସାଧାରଣଙ୍କୁ ସାଙ୍ଗରେ ନେଇକି କେମିତି ଅଧିକାରୁ ଅଧିକା ସଂଖ୍ୟା ଭୋଟ ଜିତିବା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ କାମ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିଛି ଲୋକମାନଙ୍କ, ଜନସାଧାରଣଙ୍କ। ତେଣୁ ମୋର ବିଶ୍ୱାସ ଅଛି ବିପୁଳ ସଂଖ୍ୟା ଭୋଟରେ ଆମେ ଜିତିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କ ପିପିଲିବାସୀଙ୍କର ଆସ୍ଥା ରହିଛି ଏବଂ ଭରସା ବି ରହିଛି।
ଯେ ପ୍ରଚାର ବର୍ତ୍ତମାନ ଜୋରସୋର ଚାଲିଲାଣି, ଆପଣମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଯାହା କହୁଥିଲେ ସେଇ ଦାୟିତ୍ୱ ଉପରେ ବର୍ତ୍ତମାନ ଆଲୋଚନା ହେବ, ମୁଖ୍ୟତଃ କ'ଣ କ'ଣ ଗୁରୁତ୍ୱ ଦେଉଛନ୍ତି ଆପଣ?
ଦେଖନ୍ତୁ, ଖାଲି ଗୋଟେ ଫର୍ମାଲିଟି କରିବା କଥା ଏବଂ ଇଲେକ୍ସନ୍ ପ୍ରୋସେସ୍ କରିବା କଥା। ଲୋକମାନେ ସ୍ଥିର କରିସାରିଛନ୍ତି, ସେମାନେ ନବୀନ ବାବୁଙ୍କୁ ତାଙ୍କ ନେତା ଭାବେ ଆଗରୁ ବି ବାଛିଥିଲେ ଏବଂ ଏବେ ବି ଆହୁରି ଅଧିକା ସଂଖ୍ୟା ଭୋଟ ଦେଇକି ବାଛିବେ।
ଦେଖୁଥିବେ ଜଣଙ୍କ ପରେ ଜଣେ ବିଧାୟକ ବର୍ତ୍ତମାନ ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନକୁ ଆସୁଛନ୍ତି, କାରଣ ଏଠି ଗୋଟେ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚିଲେଣି। ବର୍ତ୍ତମାନ ଦେଖିବେ ମନ୍ତ୍ରୀ ସୁଶାନ୍ତ ସିଂ ଠାରୁ ଆରମ୍ଭ କରିକି ଆପଣ ଦେଖିବେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପିପିଲି ପାଇଁ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ରଣନୀତି ଚାଲିଛି, ବର୍ତ୍ତମାନ ପର୍ଯ୍ୟବେକ୍ଷକ ବୈଠକ ରହିବ, କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ଆପଣମାନେ?
ଦେଖନ୍ତୁ, ପିପିଲି ତ ମାନେ ଆମର ଯଦି ବିଜୁ ଜନତା ଦଳ 10ଟା ଷ୍ଟ୍ରଙ୍ଗ ସିଟ୍ ଥିବ ଓଡ଼ିଶାରେ, ସେ ଭିତରୁ ଗୋଟେ ପିପିଲି ଅନ୍ୟତମ। ଲଗାତାର ମାନେ ଭାବରେ ସେଠି ସ୍ୱର୍ଗତ ପ୍ରଦୀପ ମହାରଥୀ ବିଜୟ ଲାଭ କରିକି ଯାଉଥିଲେ। ଆମେ ଆମର ନେଟୱାର୍କିଂଟା ବଢ଼େଇକିରି ଅଧିକରୁ ଅଧିକ ଲୋକଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଆମର ଅଧିକ ଧ୍ୟାନ ଫୋକସ୍ ରହିଛି ଏବଂ ଯେଉଁ ମାନେ କିଛି ଇସ୍ୟୁ ଅଛି ସେଠି, ସେଟାର ଉପରେ ଆଲୋଚନା ହେଉଛି। ଆମେ ଆଗକୁ କେମିତି ସମାଧାନ ହେଇପାରିବ, ଯେହେତୁ ବିଜୁ ଜନତା ଦଳ ସରକାର ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ରହିଛି, ଲୋକଙ୍କର ବିଶ୍ୱାସ ବି ସେଠି ପ୍ରଚୁର ପରିମାଣରେ ରହିଛି, ଆସ୍ଥା ଅଛି। ତାଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କେମିତି କରାଯାଇପାରିବ ଏବଂ ଯେଉଁ ଦାୟିତ୍ୱ ଯାହା ଯାହାକୁ ଦିଆହେଇଛି, ସେମାନେ ସେଠି ମାନେ ଅଧିକ ପରିଶ୍ରମ କରିକିରି ବିଜୁ ଜନତା ଦଳ ଭୋଟ ମାର୍ଜିନ୍ କେମିତି ବଢ଼ା ହେବ, ଏହା ଉପରେ ଆଲୋଚନା।
ମିଶ୍ରଣ ହେଉଛି କି ଜ୍ୟୋତିଷ ସାମନ୍ତରାୟଙ୍କ ପୁଅ ମିଶୁଛନ୍ତି?
ମୁଁ ତ ସେ ଅନେକ ଲୋକ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ବହୁତ ମାନେ ଅସନ୍ତୁଷ୍ଟ ବିଜେଡି, ବିଜେପି, ଆମର ବିଜେପି ଏବଂ କଂଗ୍ରେସର ବହୁତ ଅସନ୍ତୁଷ୍ଟ ନେତା ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି ଏବଂ ଆମର ସାଙ୍ଗେ କାମ ବି ସେ ଆରମ୍ଭ କରିଦେଲେଣି। କିଛି ଲୋକଙ୍କୁ ଯେଉଁଟାକି ଇମ୍ପୋର୍ଟାଣ୍ଟ ନେତା ଅଛନ୍ତି, ଯାହାକୁ ଟିକେ ପତିଆରା ଅଛି, ତାଙ୍କୁ ଗୋଟେ ସଭା ଗୋଟେ ହେଲେ ସେ ସଭାରେ ଆମେ ମିଶାଇବୁ ବୋଲି ଚିନ୍ତା କରୁଛୁ।
ଭୁବନେଶ୍ୱର କରିବେ ନା ପିପିଲି ମିଶ୍ରଣଟା?
ମିଶ୍ରଣ ପିପିଲିରେ ହେବ, ଏଠି ଭେଟିକିରି ଯିବେ ସାର୍।
ମୁଖ୍ୟମନ୍ତ୍ରୀ କେବେ କ'ଣ ପ୍ରଚାର କରିବେ ଏଥର? ସୋସିଆଲ ମିଡ଼ିଆ କରିବେ ନା ଡାଇରେକ୍ଟ?
ଆଲୋଚନା ହେଇନି, ସମୟ ଅଛି ଏବେ, ମାନେ ଦେଖିକିରି ତାର ରଣନୀତି କରାଯିବ।
ବିଜେପି ଗୋଟେ ବଡ଼ ପ୍ରସଙ୍ଗ କରୁଛି, ଆପଣ ଯଦି ଦେଖିବେ, ସେ କହୁଛି ସୀମାକୁ ତ ରାଜ୍ୟ ସରକାର ଅଟକେଇ ପାରୁନାହାନ୍ତି, ପ୍ରଚାର ପାଇଁ କ'ଣ ଆସିବ, ଆମ ରାଜ୍ୟ ତ ବର୍ତ୍ତମାନ ପଳେଇଲାଣି।
ସୀମା ବିବାଦ ଯଦି କହିବେ ବୋଲେ ସୀମା ବିବାଦର ପଛରେ ବିଜେପି ଏଜେଣ୍ଡା ଅଛି। ଆପଣ ଦେଖନ୍ତୁ, ବରଗଡ଼ ଜିଲ୍ଲା ହେଉ କି ସେଠି ହେଉ, ବିଜେପି ଏଠି ଇନଷ୍ଟିକ୍ଟ କରୁଛି ଯେମିତି ଚାଇନା ଲୋକ ପଶି ଆସିକିରି ଘର ତିଆରି କରିଦେଲେଣି, ସେଥିରେ ମୁହଁ ବନ୍ଦ କରି ଅଛନ୍ତି। ଏଠି ଇନଷ୍ଟିକ୍ଟ କରୁଛନ୍ତି ଯେ କେମିତି ସେମାନେ ଆନ୍ଧ୍ର ସରକାରକୁ ମାନେ ଛତିଶଗଡ଼ ସରକାରକୁ ପଛରେ ଲାଗିଛନ୍ତି, ମାନେ ସବୁ ମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲେ ଓଡ଼ିଶା ସରକାରକୁ ବଙ୍ଗାଲ ପରେ ମାନେ ତାଙ୍କ ରଣନୀତି ଅଛି, ବଙ୍ଗାଲ ପରେ ଏଠି ମାନେ କେମିତି ମାନେ ଅସ୍ଥିର କରିବେ ସରକାରକୁ, ସେ ରଣନୀତି ଆମେ ଦେଖନ୍ତୁ ଓଡ଼ିଶା ସେ ଯେଉଁ ବି ଆନ୍ଧ୍ର ହଉ କି ଛତିଶଗଡ଼ ହଉ, ମୋର କଥା ତ ମୁଁ କହିବି, ବରଗଡ଼ ଜିଲ୍ଲାର ବି ଚାଲିଛି, ଆପଣ ଦେଖିବେ ତାଙ୍କର ଯାହା ସମସ୍ୟା ହେଲା କିଛି ଦିନ ଭିତରେ ଆପଣ ସମାଧାନ ହେବ।
ମାହୋଲ କ୍ରିଏଟ୍ କରୁଛନ୍ତି। ସେ କହୁଛନ୍ତି
ସମସ୍ୟା ସବୁଠି ଲାଗିଛି।
ଇଲେକ୍ସନ 8 ତାରିଖ ଦିନ କରୁଛନ୍ତି, ସେ କଥା ବିଜେପି କହୁଛି ଯେ ପୂର୍ବରୁ ସରପଞ୍ଚ ଇଲେକ୍ସନ କଲେ, ଏବେ ଜିଲ୍ଲା ପରିଷଦ ଇଲେକ୍ସନ କରୁଛନ୍ତି।
ଓଡ଼ିଶା ସରକାର ଗୋଟିଏ ଇଞ୍ଚ ବି ଆଜ୍ଞା ଛାଡ଼ିବନି ଆନ୍ଧ୍ରକୁ।
ଆପଣ ବର୍ତ୍ତମାନ ଯଦି ଦେଖୁଥିବେ, ଜଣକ ପରେ ଜଣେ ବିଧାୟକ ବର୍ତ୍ତମାନ ଯାଉଛନ୍ତି ଏବଂ ଆପଣ ସିଧାସଳଖ ତାର ଚିତ୍ର
ଆମେ ଫେରିବୁ, ପୁରା ନଜର ବି ରଖିଥାନ୍ତୁ। ନେତା ମନ୍ତ୍ରୀଙ୍କର ଆଗମନ ବର୍ତ୍ତମାନ ହେଉଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଆଗକୁ ଉପନିର୍ବାଚନ, ଏଥିପାଇଁ ମଧ୍ୟ ପ୍ରଚାର ଜୋରଦାର ହେଉଛି। ପିପିଲି ଉପନିର୍ବାଚନକୁ ଯେତିକି ଦିନ ପାଖେଇ ଆସୁଛି ସେତିକି ଜମୁଛି ନିର୍ବାଚନ ମାହୋଲ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀମାନେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ କ୍ଷେତ୍ରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସମସ୍ତେ ଏବଂ ଇଏ ଯୋଉ କ୍ୟାମ୍ପେନିଂ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରତି ୱାର୍ଡ, ପ୍ରତି ପଞ୍ଚାୟତ, ପିପିଲିର ରହିଛି 25ଟି ପଞ୍ଚାୟତ, 21ଟି ଏନ୍ଏସିର, ଏନ୍ଏସିର 16ଟି ୱାର୍ଡ ଆଉ 21ଟି ପଞ୍ଚାୟତ ଡେଲାଙ୍ଗର, ସବୁଠି ବିଜୁ ଜନତା ଦଳ କର୍ମୀ, ନେତା, ତୁଙ୍ଗ ବିଧାୟକ, ସମସ୍ତେ ମନ୍ତ୍ରୀ। କିପରି ଲୋକଙ୍କ ପାଖରେ ଦଳ ପହଞ୍ଚିବ, ପୁଣି ତାର ବିଜୟ ରିପିଟ୍ କରିବ, ତା ପାଇଁ ଚଲେଇଛନ୍ତି ଯୋଜନା। ବିଧାୟକ ରମେଶ ବେହେରାଙ୍କ ସହ ଆଲୋଚନା କରିବା। କେମିତି ଚାଲିଛି ପ୍ରିପାରେସନ୍, କ'ଣ ଲାଗୁଛି ବିଜୟ ବ୍ୟବଧାନ?
ଆଜି ଆମର କଣ୍ଟି ପଞ୍ଚାୟତ ଥିଲା। ସକାଳୁ ଆମର ଏଠି ବିଧାୟକ ପ୍ରାର୍ଥୀ ଯିଏକି ରୁଦ୍ର ପ୍ରତାପ ମହାରଥୀ ଏଠିକି ଆସିଥିଲେ। ଆମେ ଆଜି ସବୁ ୱାର୍ଡ଼କୁ ଯାଇଛୁ, ସବୁ ଲୋକଙ୍କ ସହିତ ମିଶିଛୁ। ସବୁଠି ଉତ୍ସାହ, ଆବାଳ ବୃଦ୍ଧ ବନିତା ସମସ୍ତେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିବା ପାଇଁ, ବିଜୁ ଜନତା ଦଳ ସହିତ ରହିବା ପାଇଁ, ବିକାଶ ସହିତ ରହିବା ପାଇଁ ଏବଂ ତାଙ୍କ ସମର୍ଥିତ ପ୍ରାର୍ଥୀ ରୁଦ୍ର ପ୍ରତାପଙ୍କ ସହିତ ରହିବା ପାଇଁ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ ରହୁଛି। ଆମେ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ବହୁତ ଭଲ କରିବୁ।
ଖଦି ବୋର୍ଡ଼ ସଭାପତିଙ୍କ ପାଖକୁ ଯିବା। ଆଜ୍ଞା, କଂଗ୍ରେସ କହୁଛି ଆମେ ଗାନ୍ଧୀ ଆଦର୍ଶରେ ନିର୍ବାଚନ ଲଢ଼ିବୁ ଆଉ ତାହା ଜିତିବୁ, ଯେଉଁଟା ସେମାନେ ବେରୋ ବୈର ଗୋଟେ ଫୋକସ୍ ରଖୁଛନ୍ତି। ଗାନ୍ଧୀ ଆଦର୍ଶ, ନବୀନ ପଟ୍ଟନାୟକ ଆଗ କହିଛନ୍ତି ତାଙ୍କ ତାଲିସମାନରେ ମହାତ୍ମା ଗାନ୍ଧୀ। କେତେ କାମ କରିବ କଂଗ୍ରେସ ପାଇଁ ସେଇଟା?
କଂଗ୍ରେସ ପାଇଁ କ'ଣ କାମ କରିବ ମୁଁ ତ ସେ କଥାକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ନେତା, ସବୁବେଳେ ଅହିଂସାରେ ବିଶ୍ୱାସ କରିଛନ୍ତି। ଗାନ୍ଧୀଙ୍କ ଦର୍ଶନକୁ ପ୍ରକୃତରେ କାମରେ ଲଗାଇବା ପାଇଁ ସିଏ ଆମ କର୍ମୀମାନଙ୍କୁ ସବୁବେଳେ ଉତ୍ସାହିତ କରିଛନ୍ତି ଏବଂ ସବୁବେଳେ ସିଏ ଜଣେ ଶାନ୍ତିପ୍ରିୟ, ଅହିଂସାପ୍ରିୟ ଲୋକ। ତେଣୁ ଆମେ ବିଶେଷ କରି ଗାନ୍ଧୀଙ୍କର ନୀତିରେ ବିଜୁ ଜନତା ଦଳ ଆଦର୍ଶ, ଗାନ୍ଧୀଙ୍କ ଆଦର୍ଶରେ ଆଦର୍ଶିତ। ତେଣୁ ତାଙ୍କରି ଧାରା ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ କୌଣସି ହିଂସାରେ ବିଶ୍ୱାସ କରୁନା।
ଗୋଟେ ବଡ଼ ପ୍ରଭାବ ପକାଇବ ଏଥରକ ମହିଳା ଭୋଟ ବ୍ୟାଙ୍କ। ଆଜ୍ଞା, ଗାଁ ଗାଁ ବୁଲୁଛନ୍ତି, କେତେ ମହିଳା, ବିଜୁ ଜନତା ଦଳର ବଡ଼ ଭୋଟ ବ୍ୟାଙ୍କ ରହୁଥିଲା ମହିଳା, ଏଥର କେମିତି ଏନକ୍ୟାସ୍ କରିବେ ସେଇଟା?
ନିଶ୍ଚିତ ଭାବେ ଆମେ ଯେଉଁ ଆଜି ବିଗତ ଦିନରୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଆସୁଛୁ, ସେଇଠି ମଧ୍ୟ ମହିଳାମାନଙ୍କର ବହୁତ ସପୋର୍ଟ ପାଇଥିଲୁ। ଆଜି ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ରୁଦ୍ର ମହାରଥୀ, ସିଏ ଆମ ପଞ୍ଚାୟତରେ ପୁରା ବୁଲୁଥିଲେ। ଆମେ ଦେଖିଲୁ ଘରେ ଘରେ ମହିଳାଙ୍କର ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ମିଳୁଛି। ସେଥିରୁ ଜଣାପଡ଼ୁଛି ତାଙ୍କ ପ୍ରତି ବହୁତ ଆଶୀର୍ବାଦ ରହିଛି ଏଇ ପଞ୍ଚାୟତରୁ। ଏବଂ ମହିଳାମାନେ ଯେଉଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ ପିଲାର, ଗୋଟେ ସପୋର୍ଟ ଥିଲେ, ଏଠି ମଧ୍ୟ ଆମେ ଦେଖିଲୁ ସବୁବେଳେ କହୁଛନ୍ତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ ଏବଂ ମହାରଥୀ ପରିବାର ସହିତ ଅଛୁ। ଆଗାମୀ ଦିନରେ ଯେଉଁ ଯୁବକକୁ ଟିକେଟ୍ ଦିଆଯାଇଛି ଏବଂ ଯୁବକମାନେ ମଧ୍ୟ ବହୁତ ମାତ୍ରାରେ ଆସିକି ଆମର ଏଇ ବାଇକ୍ ରାଲିରେ ଜଡ଼ିତ ହୋଇଛନ୍ତି। ଆଗାମୀ ଦିନରେ ଯୁବକ, ମହିଳା ସମସ୍ତେ ଆମ ସାଙ୍ଗେ ରହିବେ। ଆମେ ବହୁତ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବୁ।
ଉତ୍ସାହ ରହିଛି ଉପନିର୍ବାଚନରେ କେମିତି ତାଙ୍କ ପ୍ରାର୍ଥୀକୁ ଜିତେଇବେ। ପ୍ରତି ଘର ବୁଲୁଛନ୍ତି, ଯେଉଁ ଯେଉଁ ଭୋଟ ବ୍ୟାଙ୍କ ରହିଛି ସବୁ ପ୍ରଭାବିତ କରିବ ଆଉ ସବୁ ଏପରି ସେମାନେ
ଗୋଟିଏ ବଡ଼ ମାର୍ଜିନରେ ଏଥର ବିଜେଡି ହିଁ ବାଜିମାତ କରିବ, ଏଭଳି ଆଶା ବର୍ତ୍ତମାନ ସମସ୍ତେ ରଖୁଛନ୍ତି। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆପଣ ଦେଖୁଛନ୍ତି ସେ ଚିତ୍ର, ଲଗାତାର ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରୁଦ୍ର ମହାରଥୀ ଏବଂ ଗୋଟିଏ ଆଶା ବିଶ୍ୱାସ କି ଏଥର ମଧ୍ୟ ନିହାତି ରୂପେ ବିଜେଡି ହିଁ ବାଜିମାତ କରିବ, କାରଣ ଇଏ ହେଉଛି ପିପିଲିର ଗଡ଼ ଏବଂ ସବୁବେଳେ ରୁଦ୍ର କହି ଆସିଛନ୍ତି କି ବାପାଙ୍କର ଆଉ ଯେଉଁ ସ୍ୱପ୍ନ ଅଧୁରା ରହିଯାଇଥିଲା ତାକୁ ମଧ୍ୟ ସେ ପୂରଣ କରିବେ ଏବଂ ଲୋକଙ୍କର ଭରପୁର ଭଲ ପାଇବା, ଆଶା ବିଶ୍ୱାସ ମଧ୍ୟ ରହିଛି ତାଙ୍କ ଉପରେ ଏବଂ ଆଶୀର୍ବାଦ ମଧ୍ୟ ଅଜାଡ଼ୁଛନ୍ତି। ଏବଂ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି, ବିଜେପି, କଂଗ୍ରେସ ବର୍ତ୍ତମାନ କ୍ଷେତ୍ରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କ୍ୟାମ୍ପେନିଂକୁ ଜୋରଦାର ମଧ୍ୟ କରାଯାଉଛି। ଅନ୍ୟପଟେ ଯାହା ବିଜେଡି ତରଫରୁ ମଧ୍ୟ ଆଶା କରାଯାଉଛି କି ଗୋଟିଏ ବଡ଼ ମାର୍ଜିନରେ ଆଗକୁ ନିହାତି ରୂପେ ବାଜିମାତ କରିବ।